ହେଲେ ଝରଣାର ସଫା ଜଳ ନଈ ପାଣି
ଗୋଲିଆ, ଝରଣାର ସଫା ଜଳ ନଈ ପାଣି ଗୋଲିଆ, ଝରଣାର ସଫା ଜଳ।
ନଈ ପାଣି ଗୋଲିଆ,
ଝରଣାର ସଫା ଜଳ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼କେନ୍ଦୁଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ରାଷ୍ଟ୍ରୀୟ ପୋଷଣ ମାସ 2025 କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମାନ୍ୟବର ମୋହନ ଚରଣ ମାଝୀଙ୍କର ପ୍ରୟାସରେ ଏ ଭାରତବର୍ଷ ବ୍ଲକ ବ୍ଲକ ବୁଲି, ଗାଁ ଗାଁ ବୁଲି, ପାଲା ମାଧ୍ୟମରେ, ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ସଚେତନ କରିବା ପାଇଁ ପ୍ରୟାସ ଜାରି ରହିଅଛି। ଏହି ପ୍ରୟାସ ଜାରି ରହିଥିବା ସମୟରେ ଆମେ ଭେଟିଥିଲୁ ବଡ଼କେନ୍ଦୁଗୁଡ଼ା ଗ୍ରାମରେ ପାଲା ଗାୟକ ମହାଶୟ ଆଉ ଅଙ୍ଗନବାଡ଼ି ଭଉଣୀମାନେ ଆଉ ଏ ଅଞ୍ଚଳର ଲୋକମାନେ ମଧ୍ୟ ଏ ପାଲାକୁ ଦେଖି ହୃଦୟଙ୍ଗମ କରିଥିଲେ ଓ ସଚେତନ ହେବାର ପ୍ରୟାସ ମଧ୍ୟ ସେମାନେ ଜାରି ରଖିଥିଲେ। ଆଉ ଏଇ ମାଧ୍ୟମରେ ପାଲା ଗାୟକ ମହାଶୟଙ୍କୁ ଆମେ ପଚାରି ବୁଝିବା ଯେ ସେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ତାଙ୍କ ପାଲା ମାଧ୍ୟମରେ ଲୋକ କେତେ ସଚେତନ ହେଉଛନ୍ତି, ସେ ତାଙ୍କ ମୁହଁରୁ ନିଜେ କହିବେ। ସାର୍, ଆପଣଙ୍କ ପରିଚୟ?
ଭଗବାନ ସରାଫ ଆଜ୍ଞା।
ଆପଣଙ୍କ ଘର?
କାଶୀବାହାଲ ଆଜ୍ଞା।
ଆଜି ଯଦି ପାଲା ମାଧ୍ୟମରେ ଆପଣ ଯେନ୍ ପ୍ରଚାର କରୁଛନ୍ ଯେ କେନ୍ ହିସାବରେ ତମେ ସଚେତନ କରୁଛନ୍, ଗୋଟେ ଗୀତ ମାଧ୍ୟମରେ ଟିକେ ବୁଝେଇ ଦିଅନ୍ତୁ ସାର୍।
ଆଜ୍ଞା, ଆମେ ଏଠା ସରକାରଙ୍କ ପ୍ରୋଗ୍ରାମ ଆଜ୍ଞା ଆସିଛୁ ବଡ଼କେନ୍ଦୁଗୁଡ଼ା। ଆମେ ଏଇନେ ପଦ ମାଧ୍ୟମରେ, ନାଚ ମାଧ୍ୟମରେ, ବାଜା ମାଧ୍ୟମରେ ସମସ୍ତଙ୍କୁ ଆମେ ବୁଝେଇ କହୁଛୁ ଆଜ୍ଞା। ପଦେ କହୁଛୁ ଆଜ୍ଞା, ଶୁଣିବେ ଗୁଣିକ ଜନ।
ଧନ ମାନିରେ।
ସରକାରଙ୍କର ମନ
ଧନ ମାନିରେ।
ସର୍ବେ ହୁଅ ସଚେତନ।
ଧନ ମାନିରେ।
ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ
ଧନ ମାନିରେ।
ସଚେତନ ବାର୍ତ୍ତା ଏହି।
ଧନ ମାନିରେ।
ନଳକୂଅର ପାଇଁ
ଧନ ମାନିରେ।
ପ୍ରିୟ ବାବା ନୀତି ଛାଣି।
ଧନ ମାନିରେ।
ବହୁତ ସୁନ୍ଦର ଆଜ୍ଞା କହୁଥିଲେ, ନଳକୂଅର ପାଣି ପିଇବ ନୀତି ଛାଣି। ଯେଭଳି ଭାବରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇ ଲୋକମାନଙ୍କୁ ସେ ବୁଝାଉଛନ୍ତି। ଆଉ ମୁଁ ମଧ୍ୟ ସେଇ ତାଙ୍କର ପାଲା କରିଥିବା ସମୟରେ ମୁଁ ଶୁଣୁଥିଲି, ନଳକୂଅର ପାଣି ଯଦି ଛାଣିକି ନିଅ ପିଇବ, ତାହେଲେ ନେଇକି କିଡ଼ନୀ ରୋଗ ହେବାର ସମ୍ଭାବନା ବହୁତ ଥାଏ ବୋଲି ସେ ତାଙ୍କର ଗୀତ ମାଧ୍ୟମରେ ବୁଝାଉଥିଲେ। ଏଭଳି ଯଦି ଆମେ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଯଦି ଲୋକମାନଙ୍କୁ ସଚେତନ କରୁଅଛୁ, ତାହେଲେ ଏ ଅଞ୍ଚଳର ଲୋକମାନେ ତଥା ଏ ଦେଶ, ଏ ଜିଲ୍ଲା, ରାଜ୍ୟର ସମସ୍ତ ଲୋକ ନିଶ୍ଚିତ ଭାବରେ ସଚେତନ ହେଇପାରିବେ ବୋଲି ଆମେ ଆଶା ରଖୁଅଛୁ। ଆଉ ଏ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଯେହେତୁ ସେମାନେ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଯେଭଳି ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି, ଏହା ବଡ଼ ଆନନ୍ଦର ବିଷୟ ଅଟେ। ଆଉ ଆମେ ଯଦି ଏଇ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା, ତାଙ୍କର ଅନେକ କାର୍ଯ୍ୟକଳାପ ଛାଡ଼ିକିନା ସରକାରଙ୍କ ଯୋଜନାକୁ ପ୍ରୟାସ କରିବା ପାଇଁ, ନରେନ୍ଦ୍ର ମୋଦି ଓ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକ୍ରମକୁ ପ୍ରୟାସ ଜାରି ରଖିବା ପାଇଁ ଏ ପୋଷଣ କାର୍ଯ୍ୟକ୍ରମରେ ଆଜ୍ଞାମାନେ ଗାଁ ଗାଁକୁ ବୁଲି ସେମାନେ ପ୍ରଚାର କରୁଥିବାରୁ ମୁଁ ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଆଜ୍ଞାମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଏଭଳି ପ୍ରୟାସ ଜାରି ରହୁ। ଆଗାମୀ ଦିନରେ ଭାରତବର୍ଷ ତଥା ଆମ ଅଞ୍ଚଳର, ଆମ ଦେଶର ଉନ୍ନତି ହେଉ ଆଉ ଲୋକମାନେ ସଚେତନ ହେଇ ନଳକୂଅର ପାଣି ପିଇବ ନୀତି ଛାଣି, ଯେଭଳି ଭାବରେ ପାଣି ଦ୍ୱାରା ହିଁ ସବୁ ରୋଗ ହେଇଥାଏ, ପାଣି ଦ୍ୱାରା ହିଁ ସବୁ ଅନେକ କିଛି ସମସ୍ୟା ଥାଏ, ଏହି ସଚେତନ ବାର୍ତ୍ତା ଦେଇ ଏ ଗ୍ରାମକୁ ତଥା ଏ ଅଞ୍ଚଳକୁ ଆଜ୍ଞାମାନେ ସଚେତନ କରିଥିବାରୁ ମୁଁ ପୁନରପି ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଧନ୍ୟବାଦ ଦିଏ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମାଣିକେଶ୍ୱରୀ କି